ପହଞ୍ଚିଗଲୁ ବାରୁଣୀ ଯାତ୍ରା। ନନା ଆସିଛନ୍ତି ମୋ ସାଙ୍ଗରେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ନନା କ'ଣ କହୁଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା ନନା।
Welcome to ବାରୁଣୀ ଯାତ୍ରା କେନ୍ଦୁଝର। ତ ଏବେ ଆମେ କେନ୍ଦୁଝରର ଗୋନାସିକା ମେଳା ମହୋତ୍ସବ ଯେଉଁଠି ଲାଗେ ଆମର, ତ ସେଇଠି ବାରୁଣୀ ଯାତ୍ରା ଆସିଛୁ। ଆପଣମାନେ ଦେଖିପାରୁଥିବେ ଆମେ କେମିତି ଯାଉଛୁ ଏବେ, ଆପଣମାନଙ୍କୁ ଦେଖେଇବୁ। ତ ବାରୁଣୀ ଯାତ୍ରା କ'ଣ, କେମିତି କ'ଣ ଆଦିବାସୀମାନଙ୍କର ବାରୁଣୀ ଯାତ୍ରା। ଭ୍ୟୁ ପଏଣ୍ଟ ଗୋଟେ ଦେଖିପାରୁଥିବେ ଏଇଟା। ଆମେ ଯାଉଛୁ ଏବେ ଗୋନାସିକା ବାରେଣୀ ଯାତ୍ରା ଦେଖିବା ପାଇଁ। ତ ଏଇଟା ପାହାଡ଼ ପାଖରେ, ଏଇଟା ସର୍ଟକଟ୍ ରାସ୍ତାରେ ଆମେ ଯାଉଛୁ ଏବେ। ଆଉ ଏଇଟା ଆମର କୁଡ଼ିପୋଷା ଡ୍ୟାମ୍ ଦେଖିପାରୁଥିବେ। ଏଇ ରାସ୍ତା ଦେଇକି ଯିବା।
ରାସ୍ତା।
ବର୍ତ୍ତମାନ ଏଇ ରାସ୍ତା ଦେଇକି ଆମେ ଯାଉଛୁ।
ଏଇ ମାଛ ମାରୁଛନ୍ତି ଦେଖନ୍ତୁ, ଏଇ ମାଛ ପାଖରେ ହବ ରାସ୍ତା।
ପାଖରେ ହବ, ଏଇଟା ପୁରା ପାଖ ରାସ୍ତା, ଆମେ ଯାଉଛୁ।
ସଞ୍ଜ ଭାଇ ଗାଡ଼ି।
ଆପଣଙ୍କୁ ଆମ ଜାଗା ଉପରେ ପହଞ୍ଚିକି ଆମେ ଦେଖୁ। ଦେଖିପାରୁଥିବେ ଘାଟି ରାସ୍ତା ପୁରା।
ଏଇ ଦେଖନ୍ତୁ ଘାଟି ରାସ୍ତା ଆଜ୍ଞା।
ପୁରା ଗାଡ଼ି ଘାଟି ରାସ୍ତା।
ଘାଟି ରାସ୍ତା ଆଜ୍ଞା।
ହ୍ୟାଲୋ। ଦେଖିପାରୁଥିବେ ଆମେ ଏବେ ସରବତ ପିଉଛୁ। ତ ଆମକୁ ଗୋଟେ ଲୋକ ଡାକିକି ଏବେ ସରବତ ଯାଚିଲେଣି, ଆମେ ପିଉଛୁ ସରବତ। ଏଇଟା ଦେଖିପାରୁଥିବେ ଆମେ ଜଙ୍ଗଲ ଭିତରେ ପହଞ୍ଚି ଯାଇଛୁ ଆସିକି, ଆମେ ସଞ୍ଜୟ ଭାଇ ମୁଁ ବାଇକ୍ରେ। ତ ବାରୁଣୀ ଯାତ୍ରା ଯାଉଛୁ ଆମେ। ଏଇଟା ଆମର ଗୋଟେ କେଉଁ ଜାଗା, ଏଇଟା କେଉଁ ଜାଗା? ଭାଇ, ଆମର ଗୋନାସିକା ଯାଇତେ ରାସ୍ତାଟା କେତେ କିଲୋମିଟର ହବ?
ସିଆଡ଼େ ଦେଖନ୍ତୁ ମୋବାଇଲ।
କେତେ ହବ?
ଦେଖନ୍ତୁ ମୋବାଇଲ ଦେଖନ୍ତୁ ଆଜ୍ଞା।
ଯେ କେତେ ବାଟ ହବ ଟିକେ କହିବ ନା? କେତେ ହବ? ଇଏ ଆମର କାନ୍ଧେରି, ଏଇ ଯୋଉ ଗୋନାସିକା ରାସ୍ତାଟା କୋଉ ବାଟ, କେତେ ବାଟ ହବ ଭାଇ?
ଏଠୁ ହବ ଆଜ୍ଞା ସେଇ 5-10 କିଲୋମିଟର କେତେ ହବ ଆଉ ଆଜ୍ଞା।
କେତେ ଚଢ଼ିବ ମଉସା ତମେ ସାଇକେଲ? ଆସ୍ତେ, ଛାନିଆ ହୁଅନି, ଛାନିଆ ହୁଅନି, ବାରୁଣୀ ଅଛି, ସାଇଲେଣ୍ଟ। ତ ଆପଣ ସେଇଟା ଦେଖିବା ପାଇଁ ଆମ ଭିଡ଼ିଓ କରୁଛୁ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ବାରୁଣୀ ଯାତ୍ରା ଦେଖାଉଛୁ ଆମେ। ତ ଆଗକୁ ଆମେ ଯିବା ଏବେ ବର୍ତ୍ତମାନ। ଟିକେ ନାକରୁ ପାଣି ବାହାରୁଛି, କେତେ କିଲୋମିଟର ହବ? କେତେ କିଲୋମିଟର?
କେତେ ଦୂରିଆ?
ଏଇଟା ଆଗରେ।
ଆହୁରି ବାଟ।
ହଁ, ଏଇଠି ଦେଖାଯାଉଛି କି
ଏଇଟା ତ ଲେଫ୍ଟକୁ।
ଆଉ ନଚୁଛନ୍ତି ଛୁଆ ଗାଜେ।
ଛକା ନଚୁଛି ଯେ ଏଟା ଭିଡ଼ିଓ କରାଯାଉଛି, ଟାଟସରେ ଛାଡ଼ିଦିଅ, ଟାଟସରେ।
ଯୋଉ ପାଣି ବାହାରୁଛି ଯୋଉ କେତେ ବାଟ? କେତେ ବାଟ?
ଏ ଦେଖନ୍ତୁ ପହଞ୍ଚିଗଲୁ।
ଏଇ ତ ପହଞ୍ଚିଗଲୁ ଏବେ। ଆଉ ଯୋଉ ଗୋନାସିକା ଯୋଉ ମହୋତ୍ସବରୁ ଆମର ଯୋଉ ନାକରେ ପାଣି ବାହାରୁଛି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ପହଞ୍ଚିଗଲେଣି। ଏ ସନ୍ଧ୍ୟା ଟାଇମରେ ପହଞ୍ଚିଗଲାଣି। ଦେଖନ୍ତୁ ଆଜ୍ଞା, ଏ ଦୋକାନ ଫୋକାନ। ହେଲା।
ରାତିରେ ଦୃଶ୍ୟ ଇଏ ଆଉ।
ରାତିର ଦୃଶ୍ୟ ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ରାତିର ଦୃଶ୍ୟ କେମିତି କ'ଣ ପାହାଡ଼ ଉପରକୁ ଯାଉଛି।
ଉଠ। ଏ ଦେଖ ସଞ୍ଜୟ ଭାଇ କହିଦିଅ।
ଫଟୋ କେତେ ଲେଖା?
ପ୍ଲାଷ୍ଟିକ ସାବୁନ କେସ୍, ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକ ଟିଫିନ ବକ୍ସ, ଏମିତି ପ୍ଲାଷ୍ଟିକ ଜିନିଷ ମାତ୍ର 20 ଟଙ୍କା ଦେଇ ଆପଣ ନେଇପାରିବେ।
60। 20 ଟଙ୍କା ଜିନିଷ ମିଳେ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, ଏଠି 20 ଟଙ୍କା ଜିନିଷର ସବୁ ଏଠି ମିଳୁଛି। ହଁ, ଚାବି ରିଙ୍ଗ କେତେ ଲେଖା ବାବୁ? ଚାବି ରିଙ୍ଗ ଦେଖା କେତେ?
ଗୋଟେ ଦେ ତାରେ ଦେଖିଆ।
ଭଲ ଗୋଟେ ଦେଖା, ଭଲ।
ଭଲ କଲେ ଲଗେଇକି ଦେଖା ତ।
ପୁରା ଭଲ ଦେଖା।
ଭଲ ଦେଖା, ଭିଡ଼ିଓ କରାହଉଛି।
ଏବେ ଚାବି ରିଙ୍ଗ କିଣିବେ।
ଆଜ୍ଞା, ବୁଝିନା?
ଠିକ ଅଛି।
ହଉ, ୟେସ୍, thank you.
ଭଲ ଲାଗିଛି।